କଳାହାଣ୍ଡି ଜିଲ୍ଲାର ମୋହନଗିରି ଫାଣ୍ଡି ଗଞ୍ଜେଇ ମାଫିଆଙ୍କୁ ଧରିବାରେ ହେଲା ସଫଳ। କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ଏମରାମପୁର ଥାନା ଅଧୀନ ମୋହନଗିରି ଫାଣ୍ଡିକୁ ମିଳିଛି ବଡ଼ ଧରଣର ସଫଳତା। ଦୀର୍ଘ ଦିନ ପରେ ପୋଲିସ ହାତରେ ଗଞ୍ଜେଇ ମାଫିଆ। କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ମୋହନଗିରି ଫାଣ୍ଡି ଅଧିକାରୀ ରମା ରମଣ ମିଶ୍ରଙ୍କ ନେତୃତ୍ୱରେ ଆଜି ଫାଣ୍ଡିକୁ ମିଳିଛି ବଡ଼ ସଫଳତା। ତିନି ଜଣ ଗଞ୍ଜେଇ ମାଫିଆଙ୍କୁ ଧରିବାରେ ସକ୍ଷମ। କାବୁ କରି ଗଞ୍ଜେଇ ମାଫିଆମାନଙ୍କୁ ଏମରାମପୁର ପୋଲିସକୁ ଖବର ଦେଇଥିଲେ ଶ୍ରୀ ମିଶ୍ର। ଖବର ପାଇ ଏମରାମପୁର ପୋଲିସ ଏବଂ ତହସିଲଦାର ଯାଇ ତଦନ୍ତ କରିଥିଲେ। ଗୋଟିଏ HF Deluxe OD 036974 ଏବଂ ଅନ୍ୟଟି ବାଜାଜ ପଲସର 0 OR 03C 7740 ଗାଡ଼ିକୁ ଜବତ କରିଥିଲେ। ତିନି ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଜଣ ଛତିଶଗଡ଼ ଅଞ୍ଚଳ ଏବଂ ଆଉ ଜଣେ କୋମନା ଅଞ୍ଚଳ ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନେ ହେଲେ କିରତ ଭୋଇ, ଭକ୍ତବନ୍ଧୁ ତାଣ୍ଡି, ଭୁବନ ସାହୁ। ଏହି ତିନି ଜଣଙ୍କ ଠାରୁ 31 କେଜି ଗଞ୍ଜେଇ ଜବତ କରାଯାଇଛି। ଏଥିରେ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଥିଲା। ଯେଉଁ ବାଇକ୍ ଧରାଯାଇଥିଲା, ସେଥିରେ ଜେସିବି ଏବଂ ଚାରିଚକିଆ ଗାଡ଼ି ନମ୍ବର ଲାଗିଛି। ଏଭଳି ଭାବରେ ପୋଲିସକୁ ଚକମା ଦେଉଛନ୍ତି ଗଞ୍ଜେଇ ମାଫିଆ। ଏହାପରେ କେସ୍ ନମ୍ବର 137/22 ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ପୋଲିସ।
କେନୁ ଗଞ୍ଜେଇ ଆଣୁଥିଲେ?
ଆମେ ଆମେ ସୁଡାର ଇଆଡ଼କେ ଗୋଟେ ରୋଡ଼ ଯାଇଛି।
ହଏ। ସୁଡ୍ରାରୁ?
ଇଆଡ଼େ ଗୋଟେ ରୋଡ଼ ଯାଇଛି।
ଆପଣଙ୍କର ଡିଷ୍ଟ୍ରିକ୍ଟ?
ସରେପାଲି।
ହେଁ?
ମହାସମୁନ୍ଦ।
ହଁ, କେତେ କେଜି ଗଞ୍ଜେଇ ଆଣୁଥିଲେ?
ହଁ।
କେତେ କେଜି ଗଞ୍ଜେଇ ଆଣୁଥିଲେ?
9 କେଜି।
ହଁ।
ଏମରାମପୁର ଗଙ୍ଗାଧର ବାଗଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।